Hello friend, good morning. ଏବେ ଟାଇମ୍ ହେଇଗଲାଣି 8ଟା। ଦେଖନ୍ତୁ, ମୋର ସକାଳର ସବୁ କାମ ମୁଁ କମ୍ପ୍ଲିଟ୍ କରିସାରିକି ମୁଁ ଗାଧେଇକି ରେଡ଼ି ହେଇସାରିଛି। ଗୁନୁ ମାମା ବି ଗାଧେଇକି ରେଡ଼ି ହେଇସାରିଛନ୍ତି, ନୂଆ ଡ୍ରେସ୍ ବି ପିନ୍ଧି ସାରିଛନ୍ତି। ଆମେ ଦୁଇ ଜଣ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଗୁନୁ ମାମା ଆଜି ବହୁତ ଖୁସି ଅଛି, କାହିଁକିନା ସେ ଯେହେତୁ ନୂଆ ଡ୍ରେସ୍ ପିନ୍ଧିଛି, ସେଥିଲାଗି ବହୁତ ଖୁସି ଅଛି। କାହିଁକି ନା ଆଜି ହେଉଛି ଗଣେଶ ପୂଜା। ହଁ ଫ୍ରେଣ୍ଡ, ଆପଣମାନେ ଓଡ଼ିଶାରେ କେମିତି ଗଣେଶ ପୂଜା ଏନ୍ଜୟ କଲେ, ତ ମୋତେ କମେଣ୍ଟ କରିକି ଜରୁର ଜଣାଇବେ। କାହିଁକିନା ଏଠି ନା କେହି ବି ଗଣେଶ ପୂଜା କେହି କରୁନାହାନ୍ତି। ଆଙ୍କ ଗୁନୁର ସ୍କୁଲ ବି ଆଜି ଅଫ୍ ନଥିଲା, ତ ସ୍କୁଲ ଆଜି ଥିଲା, ତ ମୁଁ ତାକୁ ଆଜି ସ୍କୁଲ ବି ଛାଡ଼ି ନଥିଲି। କାହିଁକି ଆମର ଓଡ଼ିଶାରେ ତ ବହୁତ ବଢ଼ିଆ ସେ ସମସ୍ତେ ଗଣେଶ ପୂଜା ମାନନ୍ତି ଆଉ ପାଳନ୍ତି। ଏଠି ତ ଏମିତି କିଛି ନାହିଁ। ତ ମୁଁ ଭାବିଲି ଚାଲ ଘରେ ଆଜି ବନେଇବା ନର୍ମାଲରେ। ତ ମହାଶୟ ନଥିଲେ, ସେଥିଲାଗି ମୁଁ ନର୍ମାଲରେ ଯେମିତି ଘରେ କି ମୋ ଘର ମୋ ପାଖରେ ମୂର୍ତ୍ତି ଥିଲେ, ସେଥିଲାଗି ମୁଁ ତାକୁ ଠାକୁରଙ୍କୁ ବସେଇକି ନର୍ମାଲରେ ପୂଜା କରିବି। ତ ଫ୍ରେଣ୍ଡ, ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ଚୁଡ଼ା ଘଷା ଖାଇବା ପାଇଁ। ଫାଇନାଲି ମୁଁ ଆଜି ଯାଉଛି ଚୁଡ଼ା ଘଷା ବନେଇବି। ତ ଦେଖନ୍ତୁ, ଏଇଠି ମୁଁ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ଚିନିରେ ହାଲକା ଟିକେ ପାଣି ଦେଇକି ତାକୁ ମେଲ୍ଟ କରିବାକୁ ଛାଡ଼ି ନେଇଛି। ତ ଭାବିଲି ଖାଇବାକୁ ବି ହେବ, ପୂଜା ବି କରିବାକୁ ହେବ, ସେଥିଲାଗି ମୁଁ ବନେଇ ନେଇଛି। ଦେଖନ୍ତୁ, ଗୁନୁ ମାମା ଏଠି କ'ଣ
ଗରମ ହେଉଛି। ଗୁନୁ ମାମାକୁ ଖାଲି ଗରମ ହେଲା, ତାର ଆଉ ଟେନସନ୍ କିଛି ନାହିଁ, ତାର ଖାଲି ଗରମ ହେଲା। ଗୁନୁ ମାମା, ତମେ ସ୍କୁଲ କମି ଗଲନି?
ଆଜି ଗଣେଶ ପୂଜା।
ଗଣେଶ ପୂଜା ବୋଲି ଗଲନି?
ତ ହଁ ଫ୍ରେଣ୍ଡ, ଗୁନୁ ତ ଏ ଭିଡ଼ିଓରେ ହିଁ କହିଦେଇଛି କି ଗଣେଶ ପୂଜା, ନହେଲେ ସେ କହୁଥିଲା ହାତୀ ପୂଜା। କାଲି ତ ସେ ପାପା ସହିତ କଥା ହେଉଥିଲା, କହିଲା କି ପାପା ଦେଖ ମୋର ନୂଆ ଡ୍ରେସ୍, ଆଉ ଆଜି ହେଉଛି ହାତୀ, କାଲି ନା ପାପା ହେବ ହାତୀ ପୂଜା, ତ ସେଥିଲାଗି ମୁଁ ନୂଆ ଡ୍ରେସ୍ ନେଇକି ଆସିଛି। ଚାଲନ୍ତୁ ଫ୍ରେଣ୍ଡ, ଲେଟ୍ ହେଇଗଲାଣି। ମୁଁ ଏବେ ତାକୁ ଚୁଡ଼ା ଘଷା ଯାଉଛି ବନେଇଦେବି, ତାପରେ ବି ପୂଜା କରିବି, କାରଣ ବହୁତ ଟାଇମ୍ ଲାଗିବ ପୂଜା କଲା ଟାଇମ୍ରେ। ତ ମୋ ଗୁନୁ ମାଆକୁ ଭୋକ ହେବ, ତ ସେଥିଲାଗି ମୁଁ ଫଟାଫଟ ବନେଇ ଦେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି ମୁଁ କେମିତି ଚୁଡ଼ା ଘଷା ବନାଉଛି, ଆଉ ଫାଷ୍ଟ ଟାଇମ୍ ଆଉ କେମିତି କ'ଣ ହେବ। କନଫ୍ୟୁଜ୍ ତ ବହୁତ ଅଛି, ଡର ବି ଲାଗୁଛି, ତ ଚଳିବ ବି, କାହିଁକିନା ଖରାପ ହେଲେ ବି ମୁଁ ଖାଇବି, ଭଲ ହେଇଗଲେ ବି ମୁଁ ଖାଇଦେବି। ତ ଚାଲନ୍ତୁ ବନେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଚୁଡ଼ାକୁ, ଚିନି ତ ମେଲ୍ଟ ହେଇଗଲାଣି, ଏବେ ଚୁଡ଼ାକୁ ମୁଁ ଆଡ଼୍ କରି ନେଉଛି। ଆଡ଼୍ କଲା ପରେ ଆକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘଷି ନେବି। ଘଷିଲା ପରେ ଆଉ ଯାହା ବି ପକାଇବା କଥା ସେଥିରେ ମୁଁ ଧୀରେ ଧୀରେ କରିକି ଆଡ଼୍ କରିନେବି। ଦେଖନ୍ତୁ, ଏମିତି ମୁଁ ଚୁଡ଼ାକୁ ଏଠି ପ୍ରଥମେ ହାତରେ ମୁଁ ଚକଟି ନେଉଛି, ତାପରେ ମୁଁ ହାତରେ ଘଷି ନେବି, ପାପୁଲି ସାହାଯ୍ୟରେ ଘଷି ନେବି, ତାପରେ ମୁଁ ବନେଇବି। ତ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଚୁଡ଼ାକୁ 10 ମିନିଟ୍ ପର୍ଯ୍ୟନ୍ତ ଘଷିଲା ପରେ ଏଇଠି ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିନେଇଛି। ତାପରେ ମୁଁ ଏଠି ବଡ଼ ଗୁଜୁରାତିକୁ ଛେଚିକି ଏଇଠି ଆଡ଼୍ କରିନେଇଛି। ବଡ଼ ଗୁଜୁରାତି, ତା ସହିତ ଛୋଟ ଗୁଜୁରାତି ବି ଗୋଟେ ଆଡ଼୍ କରିଥିଲି। ୟାପରେ ଏଇଠି ମୁଁ କିଛି କୋରା ନଡ଼ିଆ ଆଡ଼୍ କରିନେଇଛି। କୋରା ନଡ଼ିଆ ଆଡ଼୍ କରିବା ଦ୍ୱାରା ଗୁଜୁରାତିର ବାସ୍ନା ଭଲ ଲାଗିଥାଏ, ଆଉ ନଡ଼ିଆ ଦ୍ୱାରା ବି ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ୟାପରେ ମୁଁ ଘିଅକୁ ଭଲ ଭାବରେ ଚୁଡ଼ା ସହିତ ମିଶାଇ ନେଉଛି। ମିଶାଇ ଦେବା ଦ୍ୱାରା ବାସ୍ନା ଆହୁରି ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଲି। ମିଶାଇ ସାରିକି ଏବେ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଘଷି ନେଉଛି। ଘଷି ଦେବା ଦ୍ୱାରା ଘିଅ ବି ଭଲ ଭାବରେ ମେଲ୍ଟ ହେଇଯିବ ଚୁଡ଼ା ସହିତ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ପୂଜା ଷ୍ଟାର୍ଟ କରିନେଇଛି, ଆଉ କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
କହିଦେ ସେ ଜଲ୍ଦି ଆଇଯିବେ, ମୁଁ ତାଙ୍କୁ ମିସ୍ କରୁଛି। ତମେ କଣ ଜାଣିନ, ଏତେ ଦିନ ହେଲାନି ଦୂର ବାଲା ଯେମିତି ରଖିଲେ ମୁଁ ମିସ୍ କରୁଛି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ସେମିତି କିଛି ବି ଭଲରେ ସଜାଡ଼ିନି, ଖାଲି ଫୁଲରେ ସଜାଡ଼ିଛି। ଆଉ କେମିତି ଲାଗୁଛନ୍ତି ପ୍ଲିଜ୍ ଫ୍ରେଣ୍ଡ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋତେ ତ ଫ୍ରେଣ୍ଡ ବହୁତ ଭଲ ଲାଗୁଥିଲେ। ଆଉ ଭଗବାନ ତ ତାଙ୍କୁ ଯେମିତି ଯାହା କଲେ ବି ବହୁତ ସୁନ୍ଦର ଲାଗନ୍ତି।
କ'ଣ କରୁଛ?
ଖାଉଛି।
କ'ଣ ଖାଉଛ?
ଲଡୁ ଫାଳେ ଫାଳେ, ଚୁଡ଼ା ଫାଳେ ଫାଳେ।
ଚୁଡ଼ା ଫାଳେ ଫାଳେ, ଲଡୁ ଫାଳେ ଫାଳେ?
ହଁ।
କୋଉଠି ଏଇ ୱାର୍ଡ ସବୁ ଶିଖୁଛ?
ଗାଁ ଲୋକଟେ।
ଗାଁ ଲୋକଠୁ? ଚୁଡ଼ା ଘଷା ଆଉ ଲଡୁ, ଚୁଡ଼ା ଫାଳେ ଫାଳେ, ଲଡୁ ଫାଳେ ଫାଳେ, ଇଏ କି ୱାର୍ଡ?
କଣ ଚୁଡ଼ା?
ଚୁଡ଼ା ଘଷା।
ଚୁଡ଼ା ଘଷା।
ହଁ ଫ୍ରେଣ୍ଡ, ଏଇଠି ମୁଁ ପୂଜା ସରି ସାରିଲା ପରେ ଲେଟ୍ ହେଇଯାଇଥିଲା, କାହିଁକିନା ପୂଜା ସରୁ ସରୁ ମୋତେ ପୁରା ଦେଢ଼ ଘଣ୍ଟା ଲାଗିଯାଇଥିଲା ଏତେ ସଜାସଜି କରି କରିବା ପାଇଁ। ତ ମୁଁ ଗୁନୁକୁ ତ ବହୁତ ଜୋରେ ଭୋକ ଲାଗିଯାଇଥିଲା, ସେ ତ କାନ୍ଦିବା ଷ୍ଟାର୍ଟ କରିନେଇଥିଲା। ତ ସେଥିଲାଗି ମୁଁ ତାକୁ କହିଲି ଆଗ ଯାଉଛି ଖୁଆଇ ନେବି ତାକୁ, ତାପରେ ଯାଇକି ଘର ବି କ୍ଲିନ୍ କରିବାକୁ ଅଛି, କାହିଁକିନା ବେଡ଼୍ ଫେଡ଼୍ ବି କ୍ଲିନ୍ ହେଇନଥିଲା ସକାଳୁ। ତ ମୁଁ ଏଇଠି ଖୁଆଇ ସାରିକି ଏଇଠି ବେଡ଼୍ କ୍ଲିନ୍ କରିବାକୁ ଆସିଛି। ଆଉ ବେଡ଼୍ କ୍ଲିନ୍ କରି ଝାଡ଼ୁ ଫାଡ଼ୁ ଲଗେଇ ସାରିଲା ପରେ ଯାଇକି ରୋଷେଇ ବନେଇବି। ଆଉ କ'ଣ କରିବି, ଯଦି ଭାବୁଛି କିଛି ବନେଇଲି ତାହେଲେ ରେସିପିର ସେୟାର କରିବି, ନାହିଁ ତ ତାକୁ ଛାଡ଼ି ନେବି। ତ ଦେଖନ୍ତୁ, ଏଇଠି ମୁଁ ଘର କ୍ଲିନ୍ କରିନେଉଛି। ଏଇଠି ଦେଖନ୍ତୁ।
ट्रैक्टर चाहिए, ठीक है। ଫ୍ରେଣ୍ଡ, ଫାଇନାଲି ପୁରା ରୁମ୍ କ୍ଲିନ୍ ହେଇଗଲା। ଆସିଲା, ଦୁଇ ଜଣ ଯାକ ଖେଳୁଛନ୍ତି। बंद कर दो, बदमाश नहीं करना, मैं खाना बना रही हूँ, ठीक है? ठीक है। ଦେଖନ୍ତୁ, ଏପଟ ରୁମ୍ଟା ବି କ୍ଲିନ୍ ହେଇଗଲା। ମୁଁ ଏଇଟା ବି କ୍ଲିନ୍ କରି ରଖିଦେଇଥିଲି, ସେ ବାହାର କରିନେଇଛି। ବାସ୍, ସେ କପଡ଼ା ଅଛି ଚଉଦିବା ପାଇଁ। ଆଉ ଏଇଟା ଯେଉଁ ଶୁଖୁଛି, ଏଇଟା ବି ତାକୁ ବି ଚଉଦିକି ରଖିବି ଆଉ ପ୍ରେସ୍ କରିବି, ବାସ୍ ଏତିକି। ଏ ତ ବଦମାସ କରୁଛି, ସେ ଗଲା ପରେ ମୁଁ ଯାଇକି କିଚେନ୍ ବି କ୍ଲିନ୍। ଦେଖନ୍ତୁ ଫ୍ରେଣ୍ଡ, ଟାଇମ୍ ଏଠି ହେଲାଣି 10ଟା, ବେଶୀ ବି ରାତି ହେଇନି। ଏ ଛୁଆ ଟିକେ ଦେଖନ୍ତୁ କ'ଣ ସେ କରୁଛି, ଖେଳୁଛି। ତାର ଖାଲି କୁକୁର ମାଙ୍କଡ଼ ଦରକାର। ସେ ନାଟ କରିବ, ଏମାନଙ୍କୁ ଖୁଆଇବ, ପିଆଇବ, ଶୁଆଇବ, ଏମାନଙ୍କର କାମ ଖାଲି ବୁଝିବ, ଆଉ କିଛି ନାହିଁ ଏ ଛୁଆଟିର କାମ, ଭଦ୍ର ଲୋକଙ୍କ ଘର। ये क्या कर रही हो?
मैं ना ये डॉल को टॉर्च भेज रही हूँ और दे रही डॉल को।
हाँ, तुम खाना नहीं खाओगे?
खाना खाओगे, लेकिन तुम तो नहीं बना रहे हो खाना।
अच्छा।
तो बनाते नहीं से तो जाके खाती।
ଦେଖ। ସବୁ ଗୁଡ଼ାକୁ ଆଣିକି ବେଡ଼୍ ଉପରେ ପକେଇବ, ଏମାନଙ୍କୁ ରାତି ହେଲେ ଖୁଆଇବ, ଶୁଆଇବ। ଏମାନେ ଆଜି ଏମାନେ କ'ଣ ଖାଇବେ?
କିଛି ଖାଇବେ ନାହିଁ ମାନେ ଟଏସ୍ ହିଁ ଭର୍ତ୍ତି ଏବେ ଟଏସ୍ ବକ୍ସ।
ଆଚ୍ଛା, ବକ୍ସ।
ମାନେ ଟଏସ୍।
ଆଚ୍ଛା, ଏ କୁଆ ଭିତରେ ରଖିକି ଆଜି ଶୋଇବେ। ଏମାନେ ଖାଇବେନି ଆଜି। ଏମାନଙ୍କର ଆଜି କ'ଣ ଓଷା?
ଆମ ଇଏ ମାନେ ଟଏସ୍ ହେଲା। ଇଏ ମାନେ ନା ଖାଲି ଏଇଥିରେ ହିଁ ରହିବ।
ଆଚ୍ଛା, ଏମାନେ ଆଜି ଟଏସ୍।
ଏଇଥିରେ ରହିନ୍ତି।
ଆଚ୍ଛା, ଏମାନଙ୍କ ଭାଗ୍ୟ ଆଜି ଏଇଥିରେ। ଏମାନଙ୍କ ବେଡ଼ରେ ଆଜି ଶୋଇବେନି, ଏସବୁ କେଞ୍ଚା ମେଞ୍ଚା ହେଇକି ଶୋଇବେ। ଆଉ ଇଏ କ'ଣ ପାଇଁ ଆଜି ଶୋଇବ ଆ ଭିତରେ?
କିଏ?
ଏଇ ତୋ ଟେଡି।
ନା, ଇଏ ଶୋଇବନି। ଇଏ ନା ଟଏସ୍ ସାଇକେଲ ଖେଳିବ। ଏଇଟା ଟଏସ୍ ନୁହେଁ, ଏଇଟା ଲୋକ। ଆଉ ଏଇ ସବୁ ଟଏସ୍।
ଆଚ୍ଛା, ଇଏ ଲୋକ, ଇଏ ଖାଇବ ପିଇବ, ଇଏ ତୋ ପାଖରେ ବେଡ଼ରେ ଶୋଇବ। ତୋ ସାଙ୍ଗରେ କ'ଣ ଖାଇବ?
ରୁଟି, ଭଜା, ଡାଲି।
ମନ ଇଚ୍ଛା କଥାବାର୍ତ୍ତା କରୁଛ। ହଁ ଫ୍ରେଣ୍ଡ, ଏଇଠି ମୁଁ କହୁଛି କି ମୁଁ ଘର କ୍ଲିନ୍ କରିସାରିଲା ପରେ, ରୋଷେଇ କରିସାରିଲା ପରେ ପୁରା ଥକି ଯାଇଥିଲି। ଥକିକି ମୁଁ ଶୋଇପଡ଼ିଥିଲି ଦ୍ୱିପହରେ, ତ ଆଉ ମୁଁ କିଛି ଭିଡ଼ିଓ ଏଇଠି କରିପାରିନଥିଲି। ବାସ୍, ଏବେ ସନ୍ଧ୍ୟାରେ ବି ମୁଁ ତାକୁ ସାଇକେଲ ଚଲେଇବାକୁ ନେଇକି ଯାଇଥିଲି ହେରି, ତ ଆଉ କିଛି ବି କରିପାରିନଥିଲି, ବହୁତ ଲେଟ୍ ହେଇଯାଇଥିଲା ଏଠି, କାହିଁକିନା ସନ୍ଧ୍ୟା ହଉ ହଉ 7:30 8ଟା ପାଖାପାଖି ହେଇଯାଉଛି। ତ ଆକୁ ସାଇକେଲ ଚଲେଇବାକୁ ନେଇଥିଲି, ତା ସହିତ ମୋର ୱାକିଂ କରିକି ଆସିଲା ବେଳକୁ ମୋତେ 8:30 ହେଇଯାଇଥିଲା। ତାପରେ ମୁଁ ରୁଟି, ବାସ୍ ରୁଟିକି ପନିର ତରକାରୀ ସକାଳ ଥିଲା, ଆଉ କିଛି ବନେଇନି, ବାସ୍ ଏତିକି। ଆଉ ଭାବୁଥିଲି ଯେ ଆଉ କ'ଣ ବନେଇବି ବୋଲି, ତ ବନେଇଲିନି, କାରଣ ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିଲାଗି କିଛି କରିପାରିଲିନି। ତ ସେମିତି ଆଗେ ଆଜି ଚଳେଇ ନେବା। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଗୁନୁକୁ ଡିନର୍ କରେଇଦେବି, ତାପରେ ମୁଁ ଖାଇବି, ତାପରେ ଆପଣ ଆମେମାନେ ଶୋଇପଡ଼ିବୁ। Good night friend, bye bye. ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଆଉ ଥରେ ମୁଁ କହିଦେଉଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। Okay friend, bye bye.